ଦେଖନ୍ତୁ, ଏଇଟା ବାଡ଼ିରୁ ଆଣିଥିବା ଶାଗ। ତେଣୁ ତାକୁ ମୁଁ ଜହ୍ନି, ଏଇଟା କୋଶଳା ଆଉ ଜଷ୍ଟ ଖଡ଼ା ମିଶିଛି। କୋଶଳା ଆଉ ଖଡ଼ା ମିଶିକି ମୁଁ ଏତିକି ଶାଗ ହେଇଛି। ଆଣିଥିଲେ କାଲି ତ ଦେଖେଇଥିଲି, ଦେଖେଇଥିଲି ନଥିଲି, ଭୁଲି ଯାଇଛି। ଆଉ ତେଣୁ ଏଇଥିରେ ମୁଁ ଜହ୍ନି ଶାଗ ଦେଇକି ତାକୁ ଆଗ ସାଙ୍କୁସି ଦେଉଛି। ଟିକେ ସାଙ୍କୁସି ଆସି ସାରିଲା ପରେ ମୁଁ ତାକୁ ଲୁଣ ଦେବି। ଏଠି ଡାଲି ବଘାରିବା ପାଇଁ ପିଆଜ କାଟିକି ଥୋଇଛି ଆଉ ରସୁଣ ପିଆଜ ଇଏ କରିବି। ଆଉ ଏଠି ଝିଅ ତାର ଚୁଡ଼ା ଖାଇବ ବୋଲି ମୁଁ କରିବି। ଏଠି ଝିଅ ତାର ଚୁଡ଼ା ଖାଇବ ବୋଲି ଦହି ଆଉ ଚୁଡ଼ା ଚିନି ତାକୁ ଏମିତି ଚକଟିକି ଦେବି। ଆଉ ଏଠି ଭେଣ୍ଡି କାଟିକି ରଖିଛି ଭେଣ୍ଡି ଭଜା କରିବା ପାଇଁ। ଅଲରେଡ଼ି ଏଥିରେ ଭାତ ଭାଇମାନଙ୍କ ପାଇଁ ଟିଫିନ୍ ଦେଇଥିଲି, ଯେହେତୁ ଭାତ ଥୁଆ ହେଇଛି। ଡାଲି ଅଳ୍ପ ସେ କରିଥିଲେ, ତାଙ୍କ ପାଇଁ ଅଳ୍ପ ଟିକେ ଡାଲି କରିଦେଲି। ଏଥିରେ ଡାଲି ଅଲରେଡ଼ି ସିଝେଇ ଦେଇଛି। ତାପରେ ଆଜି କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। তুমি বিনা চিৰাটো নোধোৱাকৈ খাবা বুলি কৈছা, সেইকাৰণে তোমাক লেতেৰি বুলি কৈছোঁ।
নকবা।
ইমান গাঠাটো চব বস্তু পূৰা ক্লিন কৰি ধুই মেলিহে খায়, নোধোৱাকৈ মানুহ খায় নেকি?
নাখায়।
চিৰাটো ইমান লেতেৰা থাকিব। কম খাবা নে বেছি খাবা?
বেছি কম।
তেনেহ'লে কমকৈ মই ক'লোঁ দেই, ইমানকণি হ'ব।
চাওঁচোন।
ইমানখিনি তুমি মই খাম মিলাই।
তুমিও কম খাবা দেই।
12টা বাজিলে, ভাইটিক স্কুল আনিব লাগিব।
1, 2, 3.
মইতো স্কুল ধান্দাতে ধান্দাতে পৰি আছোঁ আৰু।
এইবোৰ হয় আইচক্ৰীম কি?
ଆଇସ୍କ୍ରିମ୍ ପାଇଁ କାଲି ରାତି ମୋତେ 11:30 କରେଇ ଦେଇଛନ୍ତି। 2 ଦିନ ହେଲା ଆଇସ୍କ୍ରିମ୍ କାହିଁକିନା ଟାଇମ୍ ହିଁ ମିଳୁନି। ସଣ୍ଡେରେ ତ ସଣ୍ଡେ ମାର୍କେଟ, ସଟରଡେରେ ଗଲି କାହିଁକିନା ସ୍କୁଲରେ ବୁକ୍ ଦେବେ ବୋଲି, କିନ୍ତୁ ସ୍କୁଲରେ ବୁକ୍ ଫୁକ୍ କିଛି ଦେଲେନି। କାଲି ଗଲି ସ୍କୁଲରେ ବୁକ୍ ଆଣିବାକୁ ପୁଅକୁ ନେଇକି ସାଙ୍ଗରେ, ସ୍କୁଲ ପୁଅକୁ ଧରିକି ଆସିଲି, ତେଣୁ ମାନେ ଛାଡ଼ିକି ଆସିଲି, ପୁଣି ଆଣିଲି ନେଇକି। ଜଷ୍ଟ ଖାଇଛି, ଖାଇକି ମାନେ ଦୌଡ଼ି ଦୌଡ଼ି ଯିବାକୁ ପଡ଼ିଲା, କାରଣ 3ଟା ବେଳେ ତାଙ୍କ ସ୍କୁଲ ବନ୍ଦ କରିଦେବେ। ମେଜିକ୍ରେ ଯେହେତୁ ଯିବି, ଗାଡ଼ି ବହୁତ ଭିଡ଼ ରହୁଛି। ତା ଭାଇରୁ ଯେହେତୁ ଆମର ଓଡ଼ିଶା ଗାଡ଼ି, କାଗଜପତ୍ର ଅଲରେଡ଼ି ସବୁ ଓକେ ଅଛି, କିନ୍ତୁ ତା ନାମ ପ୍ଲେଟ୍ ଚେଞ୍ଜ ହେଇନି। ମାନେ ଯାଇଥିଲେ ସେଠି, ସେମାନେ ଦେଲେନି ନାମ ପ୍ଲେଟ୍ ଚେଞ୍ଜ କରିବା ପାଇଁ, କାଳେ ପୋଲିସ, ଟ୍ରାଫିକ୍ ପୋଲିସ। ଏଇନା କାଲି ବିସର୍ଜେ ଦିବ୍ରୁଗଡ଼କୁ ଅମିତ ଶାହା ଆସିଥିଲେ, ତେଣୁ ସେଥିପାଇଁ ବହୁତ ହି ଭିଡ଼ ଥିଲା। ଆଉ ବିହୁ ମାର୍କେଟ ତ ଭିଡ଼ ପ୍ରବଳ ହିଁ ରହୁଛି। ତେଣୁ ମୁଁ କାଲି ସ୍କୁଟି ନେଇକି ଗଲି, ପୁଅକୁ ତ ନେଇଗଲେ ରିସ୍କ। ମୋ ସ୍କୁଟି ସର୍ଟକଟ୍ ବାଟରେ ଯିବାକୁ ହେଲେ ଗୋଟେ ଟ୍ରେନ୍ ଲାଇନ୍ ପଡ଼ୁଛି, ଟ୍ରେନ୍ ଲାଇନ୍ ଟିକେ ସର୍ଟ ବାଟରେ ଟିକେ ଚାଲିବାକୁ ପଡ଼ିବ, କାରଣ ପୁଅ ପାଇଁ ବହୁତ ଡର। କାଲି କ'ଣ କରିଛି ଦେଖନ୍ତୁ ପୁଅ। ପୁଅକୁ ମୁଁ ବସେଇଲି, ମାନେ ଲମ୍ବା ଲାଇନ୍, ବେଶୀ ବି ଲମ୍ବା ଲାଇନ୍ ନୁହଁ, ତଥାପି 25-30 ଜଣ ମେମ୍ବର ଥିଲେ। ମାନେ ତାଙ୍କର ଗୋଟେ ଇଏ କରିଛନ୍ତି ଯେ ମାନେ 1 କେଜିଠୁ ଦେଇଥାନ୍ତେ ଆଇଦର 5 କ୍ଲାସ୍ ଯାଏଁକେ ଗୋଟେ ଲାଇନ୍ରେ, ତାପରେ 8 କ୍ଲାସ୍ ଯାଏଁକେ, ପୁରା ଗୋଟେ ଲାଇନ୍ରେ 1 ଟୁ ପୁରା 8 ଯାଏଁକେ ଦେଇଦେଇଛନ୍ତି। ମାନେ କେଉଁଟା କ'ଣ କିଛି ଜାଣେ, ଯେହେତୁ ଫାର୍ଷ୍ଟ ଟାଇମ୍ ଆକୁ ମୁଁ ଆଡ଼ମିସନ୍ ଦେଇଛି ସେଇ ସ୍କୁଲରେ, ତେଣୁ ପୁରା ଲମ୍ବା ଲାଇନ୍। ପୁଅକୁ ମୁଁ ଠିଆ କରେଇଦେଲି। ପୁଅ କ'ଣ ଛାଡ଼ିକି ତାକୁ ଜଷ୍ଟ ଟିକେ ଆଗକୁ ପଳେଇ କାନ୍ଦୁଛି। ମାନେ ମୁଁ ତାକୁ ଆସିକି ନାଁ ଲେଖେଇକି ଆସି ସାରିଲା ପରେ ଖୋଜିଲା ବେଳକୁ ସେ ଆଉ ନାହିଁ, ମାନେ କାନ୍ଦୁଛି ଜୋରରେ। ତାପରେ ତାକୁ ଗଲି ଆଣିଲି। ଆଉ ସେଠି ବି ଯେଉଁ ଲୋକମାନେ ଥିଲେ, କିଛି ବି କେହି କହୁନାହାନ୍ତି ଯେ ଛୁଆଟା କାହିଁ କାନ୍ଦୁଛି କି କ'ଣ। ମାନେ ସବୁ ସେମାନଙ୍କ ତାଙ୍କ କାମରେ ବିଜି। ଆଉ ଏମିତି ହେଲା, ତାକୁ ମୋ ପାଖକୁ ଆଣିଲି, ତାକୁ ସେଠୁ ବସେଇଲି। ଯେହେତୁ ବ୍ୟାଗ୍ଟା ନେଇଥିଲି ବୁକ୍ ଆଣିବା ପାଇଁ, ତାକୁ ସେ ବ୍ୟାଗ୍, ପାଣି ବୋତଲ ଦେଇକି ଗୋଟେ ବେଞ୍ଚ ଉପରେ ବସେଇଲି। ତାପରେ ସେତିକି ବେଳେ ଜଣେ ତାକୁ ପଚାରିଲେ ଯେ ତୁ ପାଠ ପଢ଼ୁଛୁ? ସେ କହିଲା, ନାଇଁ, ମୁଁ ପାଠ ପଢ଼ୁନି, ମୁଁ ବା কিতাপ ল'বলৈ আহিছোঁ ଆଉ ମୁଁ ବାয়ে পঢ়ে, মই নপঢ়োঁ, মই সেই ପ୍ରି ନାର୍ସରୀতে ପଢ଼ୁଁ ବୋଲି, ବେଲେଗ ସ୍କୁলত ପଢ଼େ, ଏଇ ସ୍କୁଲରେ ମୁଁ ନ ପଢ଼ୁଁ ବୋଲି ସେନେକେ କଲେ। ମାନେ ତାର ଅର୍ଥ ହେଉଛି ଯେ ମୋ ଦିଦି ପଢ଼ୁଛି ଏଇ ସ୍କୁଲରେ, ମୁଁ ପଢ଼ୁନି, ଆଉ ଏଇଟା ମୋ ଦିଦିର ବ୍ୟାଗ୍, ମୋ ଦିଦିର ବୁକ୍ ନେବା ପାଇଁ ମାମାର ମୋର ଆସିଛୁ। ସେ ସେମାନଙ୍କୁ କହିଲା, ସେ ବି ହସିଲେ ବହୁତ ଯେ ଛୋଟ ପିଲାଟା ଏତେ କଥା କହିପାରୁଛି, ଜାଣିପାରୁଛି ବୋଲି। ତାପରେ ଗଲା, ତାପରେ ମୋମୋ ଖୋଜିଲା ଖାଇବା ପାଇଁ, ମୋମୋ ହିଁ ଖାଇଲା। ଖାଇକି ସିଏ ମେଜିକ୍ରେ ବସିକି ଆସିଲା। ତାପରେ ଆଉ ଗୋଟେ କଥା ଶୁଣ, ହସିଯିବେ। ମେଜିକ୍ରେ ଯେତେବେଳେ ବସିଲା, ମେଜିକ୍ ବାଲା ଯିଏ ତାକୁ ମାନେ ସେମାନେ ତାଙ୍କର କ'ଣ ଅଛି ନା, ଆଗରେ 2 ଜଣ ଲୋକ ବସେଇକି ଆଣିବେ, ପଛରେ ପଛ ସିଟ୍ରେ ଚାରି ଚାରିଟା 12ଟା ଲୋକ, ଆଉ ପୁଣି ପଛରେ ଚାରିଟା ଲୋକ, ଏତିକି ମେମ୍ବର ଧରିଲେ ହିଁ ସେମାନେ ମେଜିକ୍ ଷ୍ଟାଣ୍ଡରୁ ମେଜିକ୍ ଗଡ଼େଇବେ। ଏମିତି ମାନେ ମେଜିକ୍ ଚଲେଇକି ନେଇକି ଯିବେ। ମେମ୍ବର ନହେଲେ ଅଧିକା ସେମାନେ ନିଅନ୍ତିନି। ମାନେ କିନ୍ତୁ ଭଡ଼ା 30 ଟଙ୍କା ଲେଖାଏଁ ଗଲା। ସେ ଭଡ଼ା 30 ଟଙ୍କା ଲେଖାଏଁ। ତାପରେ ସେଠୁ ମେଜିକ୍ରେ ଆସିଲେ। ତାପରେ ପୁଅ କ'ଣ କଲା କି ମୁଁ ବସିଥିଲି, ପୁଅକୁ ସିଏ କହିଲା ତୁମେ ଅସୁବିଧା ହେବ ଯେହେତୁ ତାକୁ ଚଲେଇବା, ମୋତେ ଆଗରେ ବସେଇ ଦେଇଥିଲେ। ବ୍ୟାଗ୍ ଥିଲା ଓଜନ, ତେଣୁ ମଝିରେ ବସିଲେ ଛୋଟ ପିଲା ନେଇକି ଜାଗା ହେବନି ଭଲରେ। ସେ କଥା କହିଲେ ଆଗରେ ମ୍ୟାମ୍ ବସି ପଡ଼ିବ। ତାପରେ ବସିଲି। ତାପରେ ପୁଅକୁ କ'ଣ କଲେ ନା ସେ କୋଳରେ ନେଇକି ବସେଇଲେ। ସିଏ କହିଲେ ମୋ ପୁଅକୁ ମୁଁ ଏମିତି କୋଳରେ ବସେଇକି ମୁଁ ଛୋଟରୁ ବଡ଼ ଯାଏଁ କରିଛି। ସେ ହେଇଟା କହିଲେ ମୋ ପୁଅ ମାନେ ଶୁଣି ଚାଲିଛି, ଆର୍ଯ୍ୟନ ଶୁଣି ଚାଲିଛି ସେ କଥାଟା। ତାପରେ ମୋତେ ସେ ଯେତେବେଳେ କେଉଁଠି ଗୋଟେ ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ଦେବାକୁ ଓହ୍ଲେଇଲେ, ପେଟ୍ରୋଲ ଟାଙ୍କିରେ ସେ ଗାଡ଼ି ରଖିଲେ, ଓହ୍ଲେଇଲେ, ସେଇ ଟାଇମ୍ରେ ପୁଅ ମୋତେ କହୁଛି, ମାମା, ଆଉ ସିଏ ମୋତେ କାହିଁ ତାଙ୍କ ପୁଅ ବୋଲି କହୁଛନ୍ତି? ତାଙ୍କ ପୁଅ ବୋଲି ସେମାନେ ସେ କହିଲେ କି ମୋ ପୁଅକୁ ମୁଁ ଏମିତି ବସେଇକି ନିଏ ବୋଲି। ସେଇଟା ସେ ସେଇଟା ବୁଝିପାରୁ, ମାନେ ଆସାମିସରେ କହିଲେ ବୁଝିପାରୁଛି କଥାଟା, କିନ୍ତୁ ମାନେ ଏତେ ସେ ଜାଣିପାରୁନି ଯେ କାହିଁକି କ'ଣଟା କହିଲେ ବୋଲି କଥାଟା ଭଲରେ ବୁଝିପାରିଲାନି। ତେଣୁ ସେ ମୋତେ କହୁଛି, ମାମା, ସେ କାହିଁ ମୋତେ କହୁଛନ୍ତି ତାଙ୍କ ପୁଅ ବୋଲି, ତାଙ୍କ ପୁଅ ବୋଲି? ମୁଁ କହିଲି, ଆରେ ତାଙ୍କ ପୁଅ ବୋଲି କହୁନାହାନ୍ତି, ମାନେ ତାକୁ ସେ କହିଲେ କି ମୋ ପୁଅକୁ ମୁଁ ଏମିତି କୋଳରେ ବସେଇକି ମୁଁ ବଡ଼ କରିଛି, ଆଉ ତେଣୁ ମୁଁ ଅଭ୍ୟାସ ଅଛି ମୋର କୋଳରେ ବସେଇକି ଚଲେଇବା ପାଇଁ ଗାଡ଼ି। ହେଇଆକୁ ପୁଅ ବୁଝିପାରିଲାନି। ସେ ମୋତେ ବାଟରେ ପଚାରିଲା, କାରଣ ତାଙ୍କ ଆଗରେ ପଚାରିଲାନି, କାଳେ ସେ ଖରାପ ଭାବିବେ ବୋଲି। ତାପରେ ପଛରେ ପଚାରିଲା। ସେଥିପାଇଁ ମୁଁ ସେଠୁ ବୁଝିଲି ପିଲାଟାର ମାନେ ସବୁଆଡ଼କୁ ମାଇଣ୍ଡ ଅଛି ଯେ ମୋତେ କାହିଁ କହିଲେ, କାହିଁକି ତାଙ୍କ ପୁଅ ବୋଲି କହିଲେ, ମୁଁ ତ ତାଙ୍କ ପୁଅ ନୁହଁ। ଏମିତି ହେଇକି ସେ କହିଲା। ଆଉ ଆଜି ତ ଦେଖେଇଲି ଆପଣଙ୍କୁ କ'ଣ କ'ଣ ରୋଷେଇ କଲି। ଆଉ ସବୁ ଭିଡ଼ିଓରେ ମାନେ ମୁଁ ସବୁଦିନ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ କି ଗୁଡ଼୍ ନାଇଟ୍ କିଛି କହିପାରୁନି, କାହିଁକିନା ବହୁତ ବ୍ୟସ୍ତ ରହୁଛି। ଯେତିକି ପାରୁଛି ଭିଡ଼ିଓ ଆପଣମାନଙ୍କୁ ଦେଉଛି, ଖାସ୍ କରି ଝିଅ ଯେତିକି ଯୁଆଡ଼େ ଯାଉଛି, ଆଉ ସବୁ ତ ଭିଡ଼ିଓଟା କରି ହେଉନି। କାଲି ତ ଭିଡ଼ିଓ ଛାଡ଼ିଥିଲି ଆପଣମାନଙ୍କୁ, ଆଉ ବି ଗୋଟେ ବାର୍ଥଡ଼େ ଭିଡ଼ିଓ ଅଛି, ତାକୁ ବି ଏଡ଼ିଟିଂ କରି ଛାଡ଼ିବା ପରେ ବହୁତ ଟାଇମ୍ ହେଉନି, ଏଡ଼ିଟିଂ ବହୁତ ଭିଡ଼ିଓ କରିବା ପାଇଁ ରହିଯାଇଛି। ଆଉ ରଖୁଛି, ବାଏ ବାଏ। ଆଉ ଆପଣମାନଙ୍କୁ କହିଦେଉଛି କି ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଥିବେ, ତେଣୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ, ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ନିଶ୍ଚିନ୍ତ ପହଞ୍ଚିଯିବ। ରଖୁଛି, ବାଏ ବାଏ। ମୋର ଶାଗ ଭଜା ଏଇଠି ଅଲରେଡ଼ି ରେଡ଼ି ହେଇଯାଇଛି। ଆଉ ଏଠି ମୁଁ ମାଛ ପାଇଁ, ଆଉ ମାଛ କରିବି ନା, ମାଛ ଥିଲା, ତାକୁ ମାଛ ପାଇଁ ଏଇଥିରେ ମୁଁ ଜିରା, ମୁଁ କାହିଁକିନା ଏଇଟା ଆସାମିସ୍ରେ କହିବି, କାହିଁକିନା ଖାସ୍ କରି ମୋର ଆସାମିସ୍ ସବସ୍କ୍ରାଇବର୍ ଅଛନ୍ତି, ଅসমীয়া ସବସ୍କ୍ରାଇବର୍ ইয়াতে আছে, ତେଣୁ ମୁଁ অসমীয়াতে ইয়াতে কৈছোঁ। জাক জাক এইবোৰ মাছ ফ্ৰাই লাগে খাবলৈ, বহুত টেষ্টি লাগে, এবাৰ খাই ট্ৰাই কৰি চাওক। এইটোতে মই জিৰা, গোটা জিৰা, সৰিয়হ, কালা সৰিয়হ দিছোঁ। ক'লা সৰিয়হটো এনেই চব ষ্ট'ৰতে পাই যায়। গোটা জিৰা, ক'লা সৰিয়হ, নহৰু, আদা মই অকণমান আগতীয়াই তিয়াই দিছোঁ। সোনকালে কৰিলে ভাল বাৰু। আপুনি যদি মাছটো ফ্ৰাই চাই কৰে, তেনেহ'লে আগতীয়াকৈ অকণমান তিয়াই দিব। শুকান জলকীয়া যদি আছে ভালে বাৰু, নহ'লে গুড়িটো দিব পাৰে। এনেকৈ মই ইয়াতে গোটা জিৰা, কালা সৰিয়হ, নহৰু, আদা আৰু জলকীয়া, কেঁচা জলকীয়া মই ইয়াত পিচি লৈছোঁ। এনেকৈ দিছোঁ। কিছুমান মই কেঁচা, আজি বাৰু মই কেঁচা জলকীয়া দিয়া নাই, আজি ইয়াতে শুকান, ল'ৰা ছোৱালী নাখায় যে, অকণমান ৰঙা জলকীয়াটো দিম। তাৰপিছত ইয়াতে মেগনেট কৰিছোঁ। ইয়াতে মই এড কৰিছোঁ এইটো নিমখটো। নিমখটো নিজৰ হিচাপমতে দিব। আৰু মই ইয়াতে এড কৰিম হালধি। হালধি মাছ পিচবিলাক চাই, এইবিলাক চাই, পিচবিলাক চাই চাই দিব। আৰু যদি কেঁচুৱা খায়, তেনেহ'লে শুকান জলকীয়া দিব নালাগে। ডাঙৰ মানুহে খালে অকণমান বেছিকৈ দিব। মই ইয়াতে কমকৈ দিছোঁ। এনে ইয়াত দি চবকেইটা মিলাই দিব লাগে। যদি নিম্বু অকণমান আছে, নিম্বু তেতিয়াহে চিপি দিব। মোৰতো এতিয়া নিম্বু নাই, সেইকাৰণে মই নিম্বু নিচিপোঁ। আৰু এনেকৈ ইয়াত যদি পিঁয়াজ, আদা, নহৰু পেষ্ট অকণমান থাকে, তাতে অকণমান পিঁয়াজ, আদা, নহৰু পেষ্ট দি দিব পাৰে। মোৰ ওচৰতে আছে, মই দি দিছোঁ, আড কৰি দিছোঁ। মই ইয়াতে আদা নহৰু পেষ্ট মানে অকণমানেই দিব লাগে, আৰু এক চামুচমান মই দিছোঁ চব, আৰু অকণমান দি দিছোঁ। তেনেকৈ দি মই ইয়াতে তাক মিলাই লৈছোঁ। হৈ যাব, মই ইয়াক মিলাই দিছোঁ। ভালকৈ পূৰা নিমখ দি ভালকৈ মিলাই ল'ব। ইয়াৰ ভিতৰতে মাছ পিচবিলাক চাই মেলি, মাছ পিচটো চাই আপুনি মেগনেট কৰি থৈ দিব পাৰে। নহয়, মেগনেট থৈ দিলে তেতিয়া মছলাটো অকণমান সোমাই যায়। জল্দি জল্দি বনালে বনাব পাৰি, একো নহয়, এনেকৈ পটাপট বনাব পাৰি। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଠି ମାଛ ଭାଜିବି। ଏଇଠି ମାଛ ଏତକ ରଖିଛି, କାହିଁକିନା ଆକୁ ଆଇଦର ଭାଜିବି କିମ୍ବା ତରକାରୀ କରିବି କିଛି, ଯେହେତୁ ଗୋଟେ ଦିନରେ ଶେଷ ହେବନି। ଆଉ ଏତକ ମାଛ ଭାଜିବି, 6 ପିସ୍ ମାଛ ଭାଜିବି, ଖାସ୍ କରି ପଖାଳ ଖାଇବା ପାଇଁ। বুককেইটা চাবলৈ দিম। কাপোৰ চেঞ্জ কৰি নহয়, মই ভাইটিক স্কুলৰ পৰা আনি ল'লে ভাত চাত অকণমান খাই মেলি সেই কাপোৰ তোমাৰ বুকবিলাক আকৌ সেই টেপত লগাব লাগিব।
মই চামু খালি।
হুম?
চামু।
কি?
চামু।
চাম মানে।
অঁ, চাবলৈ ক'বা আৰু চামু কি যিটো কথা কৈ কেলে কৈ থাকা। অসমীয়াটো বেলেগ টাইপৰ তুমি কৈছা দেই।
চাম। ময়ো চাম দে।